2 ବର୍ଷ ଭିତରେ ଆମର ଏ ସାଇଟ୍ଟା ଏତେ ଜଲ୍ଦି କମ୍ପ୍ଲିଟ୍ ହେବ, ଏଇଟା କେବେ ଆମେ ଭାବିନଥିଲୁ। ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ସକାଳୁ ସକାଳୁ ଆମେ ଆସିକି ଆମ କାମରେ ସବୁ ଲାଗି ପଡ଼ୁଛୁ। ତ କାଲି ଅଛି ସଣ୍ଡେ। ସଣ୍ଡେ ପାଇଁ ଆମର ପୁରା ପ୍ରୋଗ୍ରାମ୍ ଏବେ ଚାଲିଛି। ତ କାଲିର ପ୍ଲାନିଂଟା ହେଉଛି ଆମର 200 ୱାଲ୍ ଟାଇଟ୍ ହେବାର ଅଛି। ତ ସେଥିପାଇଁ ଆମେ ସକାଳୁ ସକାଳୁ ଆସିକି ପୁରା ସବୁ ୱାଲ୍ ଖୋଲିକି ପେଟିରୁ ତ ସଜେଇକି ରଖିଦେଇଛୁ। ଏପଟେ ଦେଖନ୍ତୁ, ପୁରା ଆମର ଚଚା ବସିକି ସବୁ ପେଟିରୁ ୱାଲ୍ ଖୋଲା ଖୋଲି ଚାଲିଛି। ତ ଏପଟରେ କିଛି ୱାଲ୍ ଆମର ଟାଇଟ୍ ହେବା ପାଇଁ ରହିଛି, ଦେଖିପାରୁଥିବେ। ତ ଏପଟେ ଯେଉଁ ଆମର ସେ ଯେଉଁ MT ଫେମ୍ଟି ସବୁ ଟାଇଟ୍ କରାହେବ। ଏପଟରେ ଆଉ କିଛି ତିନି ଫ୍ଲୋର୍ ପାଇଁ ଆମର ରେଡ଼ି ହେଇକି ଅଛି। ଦେଖନ୍ତୁ, ପେଟିରେ ପୁରା ସବୁ ସଜା ହେଇକି ରହିଯାଇଛି, ସେ ସବୁ ଟାଇଟ୍ ହେଇଯାଇଛି। ତ ଏପଟେ ଦେଖନ୍ତୁ, ଆମର ସାଇଟ୍ର ଭିଉଟା କେତେ ସୁନ୍ଦର ଭାବରେ। ଦେଖନ୍ତୁ, ବହୁତ ଜଲ୍ଦି ଆମର ସାଇଟ୍ଟା କମ୍ପ୍ଲିଟ୍ ହେଇଗଲା 2 ବର୍ଷ ଭିତରେ ପୁରା ସାଇଟ୍। ଦେଖନ୍ତୁ, ଏଠି ପୁରା ପୋଖରୀ ଫୋଖରୀ ଥିଲା, କେତେ କାଦୁଅ ପାଣିରେ ଆମେ ଏଠି କାମ କରୁଥିଲୁ। ଏବେ ଦେଖନ୍ତୁ, ସେ ରୋଡ଼ଟା କେତେ ସୁନ୍ଦର ଭାବରେ ହେଇଛି। 2 ବର୍ଷ ଭିତରେ ପୁରା ଚକାଚକ ରୋଡ଼ ହେଇଗଲା। ତ ସେଇଟା ହେଉଛି ଆମର ଲେବର କଲୋନୀ, ସେଠି ଲେବର ମାନେ ରହୁଛନ୍ତି। ତ ଏଇ ସାଇଡ଼୍ରେ କାମ କରୁଛନ୍ତି ସେମାନେ। ତ ଏବେ ବାଉଣ୍ଡ୍ରିଟା ସେଠି ବୁଲି ଯାଇଛି, ସେଥିପାଇଁ ସେମାନେ ବୁଲିକି ଏପଟରେ ଭିତରକୁ ଆସୁଛନ୍ତି କାମ ଫାମ କରିବା ପାଇଁ। ତ ଦେଖିପାରୁଥିବେ, ଇଏ ହେଉଛି ଲେବର କଲୋନୀ। ଇଏ ଦେଖନ୍ତୁ, ଆମର ବିଲ୍ଡିଂର କଲର୍ଟା କେତେ ସୁନ୍ଦର ଲାଗୁଛି। ତ ଗ୍ୟାସ୍ ଲାଇନ୍ ବି ସେଥିରେ ବି ଏବେ ଚାଲୁ ହେଇସାରିଲାଣି, ଦେଖିପାରୁଥିବେ। ଇଏ ହେଉଛି ଗାର୍ଡ଼େନ୍। ଗାର୍ଡ଼େନଟା ବି ଦେଖନ୍ତୁ, ଘାସ ଫାସ ପୁରା ଭଲ ରକମରେ ହେଇଯାଇଛି ଏବେ। ତ ବର୍ତ୍ତମାନ 1 ବାଜିଯାଇଥିଲା, ଆମେ ଖାଇ ପିଇକି ଏଠି ଟିକେ ରେଷ୍ଟ କରୁଥିଲୁ, ବିଲ୍ଡିଂ ତଳେ ବସିଥିଲୁ। ଏଠି ଟିକେ ପବନ ହେଉଛି, ତ ଖାଇ ପିଇକି ଏଠି ବସିଥିଲୁ ଆମେ। ତ ଇଏ ଦେଖନ୍ତୁ, ଆମର ବିଲ୍ଡିଂର ଦେଖନ୍ତୁ କଲର୍ଟା କେତେ ସୁନ୍ଦର ଭାବରେ ହେଇଛି। ଦେଖିପାରୁଥିବେ, 2 ବର୍ଷ ଭିତରେ ଆମର ସାଇଟ୍ଟା ଏତେ ଜଲ୍ଦି କମ୍ପ୍ଲିଟ୍ ହେବ ବୋଲି ସିଡ଼କୋରେ ଆମେ କେବେ ଭାବିନଥିଲୁ। ବହୁତ ଜଲ୍ଦି ଜଲ୍ଦି କାମଟା ଆମର ଫାଇନାଲ୍ ହେଲା। ଇଏ ଦେଖନ୍ତୁ, ଫାଇନାଲ୍ ଲୁକ୍ ବିଲ୍ଡିଂର ଆସିଯାଇଛି। କଲର୍ଟା ଦେଖନ୍ତୁ, ସୁନ୍ଦର ଭାବରେ ଲାଗୁଛି। କଲର୍ଟା କେମିତି ଲାଗୁଛି କମେଣ୍ଟ ମଧ୍ୟରେ ନିହାତି ଜଣାଇବେ। ଭଲ ଲାଗିଥିଲେ ଭିଡ଼ିଓ ଟିକେ ଲାଇକ୍ କରିବେ।